ଆଇପିଏଲ୍ 2024ରେ ନିଜ ଶେଷ ମ୍ୟାଚ୍ କେଉଁଠି ଖେଳିବେ ମହେନ୍ଦ୍ର ସିଂ ଧୋନି? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2024ରେ ରବିବାର ପାଞ୍ଚ ଥର ଆଇପିଏଲ୍ ବିଜେତା ଚେନ୍ନାଇ ସୁପର କିଙ୍ଗ ତଥା ସିଏସ୍କେ ମୁମ୍ବାଇ ଇଣ୍ଡିଆନ୍ସ ତଥା ଏମ୍ଆଇକୁ ଭେଟିବ। ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ୱାଙ୍ଖଡ଼େ ଷ୍ଟାଡିୟମରେ 2011ରେ ଏମ୍ଏସ୍ ଧୋନି କ୍ରିକେଟ ବିଶ୍ୱକପ୍ର ୱିନିଂ ଛକା ମାରି 28 ବର୍ଷ ପରେ ଭାରତ ପାଇଁ ବିଶ୍ୱକପ୍ ଆଣିଥିଲେ। ରବିବାର ୱାଙ୍ଖଡ଼େର ମ୍ୟାଚ୍ ଧୋନିଙ୍କ ପାଇଁ ଶେଷ ମ୍ୟାଚ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ମ୍ୟାଚ୍ରେ ଚଳିତ ଆଇପିଏଲ୍ର 17ତମ ସିଜିନରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ୱାଙ୍ଖଡ଼େରେ ଶେଷ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଧୋନିଙ୍କର ମଧ୍ୟ ଶେଷ ମ୍ୟାଚ୍ ହେବ ବୋଲି କୁହାଯାଉଛି। ଧୋନି ଏବେ 42 ବର୍ଷର ହୋଇସାରିଛନ୍ତି। ସେ ଆଉ ଅଧିକ ସମୟ ଧରି କ୍ରିକେଟ ଖେଳିପାରିବେ ନାହିଁ। ଗତ ସିଜିନରେ ସେ ପଡ଼ିଆରେ ଧଇଁସଇଁ ହେଉଥିବା ନଜର ଆସିଥିଲେ। ଚଳିତ ସିଜିନରେ ସେ ବ୍ୟାଟିଂ କରିବାକୁ ଶେଷ ଆଡ଼କୁ ମଧ୍ୟ ଆସୁଛନ୍ତି।